ରଶ୍ମି ଆପଣଙ୍କୁ ମୋର ଓଡ଼ିଆ ଖାନା ଖଜାନା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ୟା ଆଗରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ଟିପ୍ସ ନେଇକି ଆସିଥିଲି, ଯାହାକୁ ଆପଣମାନେ ବହୁତ ସାରା ଲାଇକ୍ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କୁ ଚିତଉ ପିଠା କରିକି ଦେଖେଇବି ଦୁଇଟା ପ୍ରୋସେସ୍ରେ। ଚାଲନ୍ତୁ ଦେଖିବେ। ମୁଁ ଚିତଉ ପିଠା ପାଇଁ ଆଗରୁ କିଛି ଅରୁଆ ଚାଉଳ ଆଉ ବିରି ବତୁରେଇ ନେଇଥିଲି। ଏଇ ଦେଖନ୍ତୁ, ଏ ଭଲ ଭାବରେ ଭିଜି ଯାଇଛି। ବିରି ମୁଁ ନରମ ହେବା ପାଇଁ ଏଥିରେ ବହୁତ କମ୍ ମାତ୍ରାରେ ଦେଇଛି। ଦେଖନ୍ତୁ, ଯେମିତି ଗୋଟା ଗୋଟା ଦିଶୁଛି। ଚାଲନ୍ତୁ, ଏସବୁରୁ ପାଣି ଭଲ ଭାବରେ ନିଗାଡ଼ି ଦେବା। ପାଣି ନିଗାଡ଼ି ଦେଇ ସେଥିରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଏଇଭଳି ଢାଳିବେ। ସେଥିପାଇଁ ଦରକାର କିଛି ନଡ଼ିଆ କୋରା, ଚିନି, ଗୋଟେ କପ୍ କ୍ଷୀର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୁଜୁରାତି। ଏଇ ଦେଖନ୍ତୁ, ମୁଁ କିଛି ଗୁଜୁରାତି ମଧ୍ୟ ସେଇଥିରେ ପକାଇଲି। ଆଉ କିଛି ନଡ଼ିଆ କୋରା ମଧ୍ୟ ଦେଲି। ଏଥିରେ ଅଳ୍ପ ପାଣି ଦେଇଦେବେ। ପାଣି ଦେଇଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେବେ। ଏବେ ଦେଖନ୍ତୁ, ମୋର ବାଟଣଟା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ ଢାଳି ଦେଉଛି। ବାଟଣଟା ବହୁତ ଚିକଣ ହେଇଛି। ତାକୁ ଏଇଭଳି ଢାଳି ଦେବେ। ଆଉ କିଛି ପାଣି। ଚିତଉ ପିଠାର ଆଣ ଯେତେ ପତଳା ହେବ ସେତେ ଭଲ। ଏଇଭଳି ଢାଳିଦେବେ। ତାପରେ ସେଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିବେ, ଗୋଟେ କପ୍ ଚିନି ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବେ। ଏସବୁକୁ ଦେଇ ଗୋଟିଏ ଢାଙ୍କୁଣୀରେ ତାକୁ ଘୋଡ଼େଇକି ରଖିଦେବେ। କିଛି ସମୟ ପାଇଁ ତାକୁ ଛାଡ଼ିଦେବେ। ସେଇ ଭିତରେ ମୁଁ ଚାଲନ୍ତୁ ଆପଣଙ୍କୁ ପୁର ପ୍ରସ୍ତୁତ କରିକି ଦେଖେଇ ଦେଉଛି। ପୁର ପ୍ରସ୍ତୁତ ପାଇଁ ମୁଁ ନେଇଛି କିଛି ନଡ଼ିଆ କୋରା, କିଛି ଗୁଡ଼ ଆଉ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ଆଗରୁ ମୁଁ ରଖିଛି, ଏଇଠି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ଗୁଡ଼ ବା ଚିନି ନେଇପାରନ୍ତି, କିନ୍ତୁ ଗୁଡ଼ ନେଲେ ଆର ପୁରର କଲର୍ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ଏ ଦେଖନ୍ତୁ, ଏସବୁକୁ ଏକତ୍ର ମିଶାଇ ଦେବେ। ମିଶାଇକି ତାକୁ ଏଇଭଳି ଭଲ ଭାବରେ ଚକଟି ଦେବେ। ଏସବୁ ଯେମିତି ଏକା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯାଏ। ଚିତଉ ପିଠାର ସେଇ ଆଣଟିକୁ ଆପଣ 3ରୁ 4 ଘଣ୍ଟା ଘୋଡ଼େଇକି ରଖିଦେଲେ ସେ ବହୁତ ବଢ଼ିଆ ଫୁଲିଥାଏ। ଯଦି ଆପଣଙ୍କର କିଛି ପୂଜା ବ୍ରତ ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି ଆଉ ଘୋଡ଼େଇବା ପାଇଁ ସମୟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ବିରିର ମାତ୍ରା ଟିକେ ଅଧିକ ଦେଇଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ କଲେ ମଧ୍ୟ ସେ ବହୁତ ବଢ଼ିଆ ଫୁଲିଥାଏ। ଏ ଦେଖନ୍ତୁ, ମୋର ଏବେ ପୁରା ପ୍ରସ୍ତୁତ ସରିଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି, ଆମର କଡ଼େଇଟା ହେଇଯିବ। ସେଇ ଭିତରେ ଚାଲନ୍ତୁ, ଆମର ଯେଉଁ ଆଣଟା ପ୍ରସ୍ତୁତ କରିଥିଲେ ତାକୁ ଦେଖିନେବା। ଏ ଦେଖନ୍ତୁ, ଭିତରେ ପଡ଼ିଥିବା ସବୁ ସାମଗ୍ରୀକୁ ଏକାଠି ମିକ୍ସ କରିବା ପାଇଁ ଟିକେ ଡଙ୍କି ଧରି ଘାଣ୍ଟି ନେବା। ଏବେ ଆମର କରେଇ ତାତି ଆସିବଣି, ଚାଲନ୍ତୁ ଆମେ ପିଠା କରି ଦେଖିବା। କରେଇ ତାତିଗଲେ ସେଥିରେ ଟିକେ ରିଫାଇନ୍ ତେଲ। ଦେଖନ୍ତୁ, ଏବେ ମୋର କରେଇ ତାତି ଆସିଲାଣି। ମୁଁ ଏଥିରୁ ଗୋଟେ ଡଙ୍କି ନେଇ ଏମିତି ଦେବେ। ତା ଉପରେ କିଛି ପୁର ଦେଇଦେବେ। ପୁର ଏଇଭଳି ଦେବେ। ତାପରେ ଏଇଭଳି ଗୋଟିଏ ପାତ୍ରକୁ ଏମିତି ଘୋଡ଼େଇ ଦେବେ। ଆଉ ଗୋଟେ କପଡ଼ାକୁ ପାଣିରେ ଭିଜେଇକି ରଖିଥିବେ, ତାକୁ ତାର ଚାରିପଟେ ଏଇଭଳି ଦେବେ। ତାକୁ 5ରୁ 10 ହେଇଯିବଣି। ତାପରେ ଏଇଭଳି କପଡ଼ାଟିକୁ କାଢ଼ି ଆଣିବେ। ଆଉ ଗୋଟେ କପଡ଼ା ଧରିକି ସେଇ ପାତ୍ରଟିକୁ ମଧ୍ୟ କାଢ଼ିଦେବେ। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଫୁଲି ଯାଇଛି। ଦେଖନ୍ତୁ। ତାପରେ ସେମ୍ ପ୍ରୋସେସରେ ଆଉ ଟିକେ ତେଲ ମାରିଦେବେ। ପୁଣି ଗୋଟେ ଡଙ୍କି ନେଇ, ମୁଁ ଆପଣଙ୍କୁ ଗୋଟେ ପ୍ରୋସେସରେ ଦେଖେଇଲି, ଏଇଟା ମୁଁ ଗୋଟେ ଅଲଗା ପ୍ରୋସେସରେ ଦେଖେଇବି। ଦେଖନ୍ତୁ, ପୁଣି ଡଙ୍କି ନେଇ ପକେଇବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ ରଖିବେ ଆଉ ଢାଙ୍କୁଣା ଘୋଡ଼େଇ ଦେବେ। 10ରୁ 15 ମିନିଟ୍ ସେଇଭଳି ଛାଡ଼ିଦେବେ। ତାପରେ ଆମର ପିଠା। ଦେଖନ୍ତୁ, 10 ମିନିଟ୍ ହେଇଆସିଲାଣି, ଆମର ପିଠା ହେଇଯିବନି। ଏବେ ଢାଙ୍କୁଣୀଠୁ କାଢ଼ିଦେବା। ତାପରେ ତାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଉଠିଯାଇଛି। ଏବେ ଆମର ପିଠା ହେଇଆସିଛି। ଦେଖନ୍ତୁ, ଏଇଟା ହେଉଛି ପ୍ଲେନ୍ ଚିତଉ, ଏଇଟା ହେଉଛି ପୁରଦିଆ ଚିତଉ, ବହୁତ ନରମ ଅଛି। ଏବେ ମୋର ଚିତଉ ପିଠା କମ୍ପ୍ଲିଟ୍ ହେଇସାରିଛି। ମୁଁ ଆକୁ ଆପଣମାନଙ୍କୁ ଦୁଇଟି ଉପାୟରେ କରିକି ଦେଖେଇଲି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।